ସତ୍ୟ ଯୁଗରେ ମୁନି ଋଷିମାନେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ତୁମେ ମର୍ତ୍ତ୍ୟମଣ୍ଡଳରେ ଯେତେ ଥର ଅବତାର ନେବ, ଆମେ ମଧ୍ୟ ସେତେ ଥର ଅବତାର ନେବୁ ଏବଂ ତୁମର ପ୍ରେମ ଲାଳସାକୁ ଭୋଗ କରିବୁ। ସତ୍ୟ ଯୁଗରେ 64 ସହସ୍ର ବାବୁ ମୁନିମାନଙ୍କୁ ନେଇକରି ଭଗବାନ ଆଦ୍ୟରାସ କରିଥିଲେ। କିନ୍ତୁ ଆମର ଭାଇ ପ୍ରଶ୍ନ କରିଥିଲେ, ଆଜ୍ଞା, ବିଦ୍ୟା ହଉଛି ଅଗମ୍ୟ, ଅନନ୍ତ, ଅଚ୍ୟୁତ। ବିଦ୍ୟା ବୋଲବାର ଜିନିଷ ଗୋଟେ ବଢିଲେ କଥା ଯେ ଶିବ ପାର୍ବତୀ, ଶିବଙ୍କର ଭାର୍ଯ୍ୟା ହେଲେ ପାର୍ବତୀ, ସୀତା ରାମ, ରାମଙ୍କର ଭାର୍ଯ୍ୟା ହେଲେ ସୀତା। କିନ୍ତୁ ବର୍ତ୍ତମାନ କୃଷ୍ଣ ସେ ରୁକ୍ମିଣୀକୁ ବିବାହ କରିଛନ୍ତି, କିନ୍ତୁ ରାଧା ସାଙ୍ଗେ କାହିଁକି ପୂଜା ପାଉଛନ୍? କାରଣଟା କାଣା ବାବୁ? ଆମର ଭାଇ ଆଲୋଚନା କରିବେ।
ଆଜ୍ଞା।
ହଁ।
ଗୋଟେ ବାଦ୍ୟଟେ ପରିବେଷଣ କରମା। ବାବା ସାଧୁ ଯେ ବାହାକ ମାନଙ୍କର ଧର୍ମ କାଣା ବୋ?
ଟିକେ ଶୁଣ ତ, ସମ୍ବଲପୁରୀଟେ ଗାମା, ତାର ବାଦ୍ୟ ବଜା। ଠିକ ଅଛି ବାବୁ। ଯେ ଯେନ୍ଟାକି ଭାଇରାଲ ଚଲୁଛେ ଗୀତ ମାନେ ଇହାଦେ ବେମନ ସାଗର ଗଲା, ତାପରେ ଆସିଛି ନୀଲ ସାଗର, ରୁକୁ ସୁନା, ଅନେକ ଗୀତ ମାନେ ଅଛି। ହେଲେ କେନ୍ତା ଅଛି ଭାଇରାଲ ଗୀତ ବାବୁ ପିଲାମାନେ? କଲଙ୍କ। ରାନୀ କରି ଗାମା, ପରେ ରାନୀ କରି ଗାମା। ମାନିନି ସା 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 ମାନିନି ରେ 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 ସରେ ରେ ଗା ଗା ସରେ ରେ ନି ସା ସା ମାନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା।